ଜୟ ଜଗନ୍ନାଥ ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ଆମେ ତୁମର କୋଇଲା ଏବଂ ପେଟ୍ରୋଲିୟମର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ। ପ୍ରଥମ ପ୍ରଶ୍ନ ରହିଛି, ପ୍ରକୃତିରେ ଡ୍ୟାସ ର ଅନ୍ତର୍ଧୂମ ପାତନର ଉତ୍ପାଦ ହଉଛି କୋଇଲା। ପିଲାମାନେ, ଆମେ ପ୍ରଶ୍ନର ଉତ୍ତର ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ତେବେ ସବସ୍କ୍ରାଇବ କରିକି ବେଲ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ ଏବଂ ଯେଉଁ ସାଙ୍ଗମାନଙ୍କୁ ଏଇ ଅଭ୍ୟାସ କାର୍ଯ୍ୟର ଉତ୍ତର ଦରକାର, ତାଙ୍କୁ ମଧ୍ୟ ଟିକେ ସେୟାର କରିଦିଅ। ତା ସହିତ ଆମର ଯୋଉ ସ୍କଲାରସିପ ର ପ୍ରିପାରେସନ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ତାକୁ ମଧ୍ୟ ତୁମେମାନେ ଆଟେଣ୍ଡ କର। ଯେମିତି ଏନଏମଏମଏସ୍, ତାପରେ ଆର ବର୍ଷ ତୁମର ଏନଆରଟିଏସ୍ ପଠାଣି ସାମନ୍ତ ପାଇଁ ମଧ୍ୟ ପ୍ରିପାରେସନ ହବ। ତୁମେମାନେ ପିଲାମାନେ ଯେମିତି ହେଲେ ବି ବେଲ ଆଇକନକୁ ପ୍ରେସ୍ କରିକି ରଖ। ତ ଚାଲ ପ୍ରଥମ ପ୍ରଶ୍ନର ଉତ୍ତର ଦେଖିବା। ପ୍ରକୃତିରେ ଡ୍ୟାସ ର ଅନ୍ତର୍ଧୂମ ପାତନର ଉତ୍ପାଦ ହଉଛି କୋଇଲା। ପିଲାମାନେ, ଏହାର ସଠିକ ଉତ୍ତର କଣ ହବ? କାର୍ବନ। କାର୍ବନର ଅନ୍ତର୍ଧୂମ ପାତନର ଉତ୍ପାଦ ହଉଛି ପିଲାମାନେ କଣ? କୋଇଲା। ଏହାର ସଠିକ ଉତ୍ତର କଣ? କାର୍ବନ। କରେ ଆକାର କାର୍ବନ, ଏମିତି ହିଁ ଲେଖିବ। 2 ନମ୍ବର ପ୍ରଶ୍ନ, ଡ୍ୟାସ ର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡ୍ୟାସ କୁହାଯାଏ। ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଅମ୍ଳଜାନର ଅନୁପସ୍ଥିତିରେ ଯଦି ଗୋଟେ କଣ ଲେଖିବ? ଅମ୍ଳଜାନ। ଏଠି ଲେଖିବ ଅମ୍ଳଜାନ। ଅମ୍ଳଜାନର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଅନ୍ତର୍ଧୂମ ପାତନ କୁହାଯାଏ। ପିଲାମାନେ, କଣ କୁହାଯାଏ? ଏମିତି ଲେଖିବ, ଅନ୍ତର୍ଧୂମ ପାତନ। ବୁଝିପାରିଲ କି ପିଲାମାନେ? ଅନ୍ତର୍ଧୂମ ପାତନ କୁହାଯାଏ। ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ତୁମେମାନେ ଜମା ବ୍ୟସ୍ତ ହୁଅନି। 3 ନମ୍ବର ଦେଖ, ଅତୀତରେ ପକ୍କା ରାସ୍ତା ତିଆରି କରିବା ପାଇଁ ଡ୍ୟାସ ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଏକ ଉତ୍ପାଦ। ପିଲାମାନେ, ଏହାର ସଠିକ ଉତ୍ତର କଣ ହବ? ଅତୀତରେ ପିଚୁ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ କଣ ବ୍ୟବହାର କରାଯାଉଛି? ବିଟୁମେନ୍। ତ ବର୍ତ୍ତମାନ ପକ୍କା ରାସ୍ତା ତିଆରି କରିବା ପାଇଁ ଡ୍ୟାସ ବ୍ୟବହାର କରାଯାଉଛି। ଏହା ପିଲାମାନେ କଣ? ବିଟୁମେନ୍। ବିଟୁମେନ୍। କଣ ବ୍ୟବହାର କରାଯାଉଛି? ବିଟୁମେନ୍, ଯାହା ହେଉଛି ଡ୍ୟାସ ର ଉତ୍ପାଦ, ଯାହା ହେଉଛି ପିଲାମାନେ କଣ? ପେଟ୍ରୋଲିୟମ ର ଉତ୍ପାଦ। କାହାର? ପେଟ୍ରୋଲିୟମ ର ଉତ୍ପାଦ। ଦେଖ ପିଲାମାନେ, ମୁଁ ତୁମକୁ ଏଇ ଚାରୋଟି ପ୍ରଶ୍ନର ଉତ୍ତର ମଧ୍ୟ ଲେଖିକି ଆଣିଛି, ତୁମେମାନେ ୟାକୁ ଦେଖ। ପ୍ରଥମ ପ୍ରଶ୍ନର ଉତ୍ତର ହେବ କାର୍ବନ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେବ ପ୍ରଥମଟି ଅମ୍ଳଜାନ ଏବଂ ତାପରଟି ହେବ ଅନ୍ତର୍ଧୂମ ପାତନ। ଏଇଟା ହଉଛି କଣ? ଦ୍ୱିତୀୟର ଉତ୍ତର। ତୃତୀୟର ହବ ପିଚୁ, ଚତୁର୍ଥର କଣ ହବ ପିଲାମାନେ? ବିଟୁମେନ୍ ଏବଂ ପେଟ୍ରୋଲିୟମ ରୁ ତିଆରି। ଏଇଟା ହଉଛି ପ୍ରଥମ ଚାରୋଟି ପ୍ରଶ୍ନର ଉତ୍ତର। ଏବେ ଆମେ 5 ନମ୍ବରକୁ ଯିବା। 5 ନମ୍ବର କଣ ଦେଇଛି ଦେଖ ପିଲାମାନେ, କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଦୁଇଟି ଗ୍ୟାସୀୟ ପଦାର୍ଥ ମିଳିଥାଏ। କେତୋଟି? ଦୁଇଟି ଗ୍ୟାସୀୟ ପଦାର୍ଥ। 6 ନମ୍ବର ପ୍ରଶ୍ନ, କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ପିଲାମାନେ, କେଉଁଟି? କୋକ୍। କୋକ୍ ଗୋଟିଏ ପେଟ୍ରୋଲିୟମର ଉତ୍ପାଦ ନୁହେଁ। ତାପରେ ଆମର 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର କଣ ଦେଇଛି ଦେଖ ପିଲାମାନେ, ଦେଇଛି ଭୂତଳ ନଳ ଦ୍ଵାରା କେଉଁ ଦୁଇଟି ଗ୍ୟାସ ବିତରଣ କରାଯାଇଥାଏ? ଏହାର ସଠିକ ଉତ୍ତର କଣ ହବ ପିଲାମାନେ? କୋଲ ଗ୍ୟାସ ଏବଂ ପ୍ରାକୃତିକ ଗ୍ୟାସ। କେଉଁଟି? କୋଲ ଗ୍ୟାସ ଏବଂ ପ୍ରାକୃତିକ ଗ୍ୟାସ। କିଛି ପିଲା ଏଲପିଜି ଆଉ ସିଏନଜି ମାରିକି ଆସନ୍ତି, ଏହା ଭୁଲ ଅଟେ ପିଲାମାନେ। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଇଛି, ପେଟ୍ରୋଲିୟମର ଆଂଶିକ ପତନରୁ କେତୋଟି ଇନ୍ଧନ ମିଳିଥାଏ? ଏହାର ସଠିକ ଉତ୍ତର ହବ କଣ ପିଲାମାନେ? ଏହାର ସଠିକ ଉତ୍ତର ହବ ଚାରୋଟି ଇନ୍ଧନ ମିଳିଥାଏ। କେତୋଟି? ଚାରୋଟି ଇନ୍ଧନ ମିଳିଥାଏ। 9 ନମ୍ବର ପ୍ରଶ୍ନ, ଓଡିଶାର କେଉଁ କେଉଁ ଜିଲ୍ଲାର କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି ଲେଖ। ମୁଁ ଯଦି ତୁମକୁ କହିବି, ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଅନୁଗୁଳ ଜିଲ୍ଲାର ତାଳଚେର ଠାରେ ଏବଂ ବୌଦ୍ଧ ଜିଲ୍ଲାର କଣ? ରାମପୁର ଠାରେ ଏବଂ ଇବ୍ ଉପତ୍ୟକାରେ ଅଛି ଆମର କୋଇଲା ଖଣି। ତ ମୁଁ ତୁମ ମାନଙ୍କ ପାଇଁ ତାର ଉତ୍ତର ଲେଖିକି ଆଣିଛି। ଦେଖ ପିଲାମାନେ, ଉତ୍ତର କଣ ହବ? 9 ନମ୍ବର ଉତ୍ତର ଲେଖିବ, ଓଡିଶାର ଅନୁଗୁଳ ଜିଲ୍ଲାର ତାଳଚେର ଠାରେ କୋଇଲା ଖଣି ଅଛି ଏବଂ ବୌଦ୍ଧ ଜିଲ୍ଲାର ରାମପୁର ଠାରେ ଓ ଇବ୍ ଉପତ୍ୟକା ଠାରେ କୋଇଲା ଖଣି ଅଛି। କୋଉଠି? ଏଇ ତିନୋଟି ଜାଗାରେ ଆମର କୋଇଲା ଖଣି ଅଛି। କୋଉଠି ପିଲାମାନେ? ତାଳଚେର, ଅନୁଗୁଳର ତାଳଚେର ଠାରେ, ବୌଦ୍ଧ ରାମପୁର ଠାରେ ଏବଂ ଇବ୍ ଉପତ୍ୟକା ଠାରେ ଅଛି। 10 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁ ପରିବେଶ କିଭଳି ଭାବରେ ପ୍ରଦୂଷିତ ହୁଏ ବୁଝାଅ। କଣ ଲେଖିବ ନା, ତାପଜ ବିଦ୍ୟୁତ କେନ୍ଦ୍ରରେ ଜଳକୁ ଉତ୍ତପ୍ତ କରିବା ପାଇଁ କୋଇଲା ପ୍ରଚୁର ପରିମାଣରେ ଦରକାର। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। କୋଇଲା ଜଳିବା ଦ୍ୱାରା ପ୍ରଚୁର ପରିମାଣର କାର୍ବନ ଡାଇଅକ୍ସାଇଡ, କାର୍ବନ ମନୋକ୍ସାଇଡ ଆଦି ଗ୍ୟାସ ନିର୍ଗତ ହେବା ଫଳରେ ପରିବେଶ ପ୍ରଦୂଷଣ ହୋଇଥାଏ। କେମିତି ପରିବେଶ ପ୍ରଦୂଷଣ ହୁଏ ଲେଖିବ।
ତାପରେ 11 ନମ୍ବରକୁ ଯିବା। 11 ନମ୍ବର କଣ ଦେଇଛି ପିଲାମାନେ? ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା କମିବାରେ ଲାଗିଛି। ଏହାର କାରଣ କଣ ପିଲାମାନେ? ଏହା ପିଲାମାନେ ବଢିବାରେ ଲାଗିଛି, ଏହାର ସଂଖ୍ୟା କମିବାରେ ନୁହଁ, ବଢିବାରେ ଲାଗିଛି। ଏହାର କାରଣ କଣ ପିଲାମାନେ? ଉତ୍ତର ଲେଖିବ, ଜଳ ବିଦ୍ୟୁତ ଶକ୍ତିର ଅଭାବ ହେତୁ ତାର ବିକଳ୍ପ ରୂପେ ଏବେ ତାପଜ ବିଦ୍ୟୁତ ଶକ୍ତିର ଆବଶ୍ୟକତାକୁ ଉପଲବ୍ଧ କରାଯାଇଛି। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ତାପ ବିଦ୍ୟୁତ କେନ୍ଦ୍ର ସଂଖ୍ୟା ବଢିବାର ଲାଗିଛି। କାରଣ ବର୍ତ୍ତମାନ ବିଦ୍ୟୁତ ଶକ୍ତି ବିନା କୌଣସି କାର୍ଯ୍ୟ କରିବା ସମ୍ଭବ ନୁହେଁ। କାରଣ ବର୍ତ୍ତମାନ ଗାଡି ମଧ୍ୟ କଣ ବିଦ୍ୟୁତରେ ଚାଲିଲାଣି। 11 ନମ୍ବରର ଉତ୍ତର ମଧ୍ୟ ତୁମେ ମାନେ ଲେଖିପାରିବ। ତାକୁ ଯଦି ନ ଲେଖିଛ, ପଜ କର ଭିଡିଓଟିକୁ, ଭିଡିଓଟିକୁ ଷ୍ଟପ୍ କରିକି ଲେଖ। ତ ଚାଲ 12 ନମ୍ବରକୁ ଯିବା। 12 ନମ୍ବର କଣ ଦେଇଛି ପିଲାମାନେ ଦେଖ। 12 ନମ୍ବର ଆମର ଦେଇଛି ପ୍ରାକୃତିରେ, ଦେଖ ପିଲାମାନେ, ଏଇଟାକୁ ମୁଁ ଟିକେ ଜୁମ୍ କରିଦଉଛି, ତୁମ ମାନଙ୍କୁ ଭଲସେ ଦେଖାଯିବ। ଠିକ ଅଛି, ଏବେ ମୁଁ ଜୁମ୍ କରିଦେଲି, ଆଉ ଟିକେ ମଧ୍ୟ ଜୁମ୍ କରିପାରିବା ଆମେ। ଠିକ ଅଛି, ତ ଦେଖ ପିଲାମାନେ କଣ ଦେଇଛି, ପ୍ରକୃତିରେ କୋଇଲା କିପରି ସୃଷ୍ଟି ହୋଇଛି ବୁଝାଅ। ପ୍ରଥମେ କଣ ଲେଖିବ? କୋଇଲା କେମିତି ସୃଷ୍ଟି ହୋଇଛି। ଆଇ ପଏଣ୍ଟରେ ଲେଖିବ, ଭୂଚଳନ, ଭୂମିକମ୍ପ ଏବଂ ବନ୍ୟା ଯୋଗୁଁ ଉଦ୍ଭିଦ ଗୁଡ଼ିକର ଅବଶେଷ ମୃତ୍ତିକାରେ ପଡି ଭୂଗର୍ଭକୁ ଚାଲିଯାଏ। ଦ୍ୱିତୀୟରେ କଣ ଲେଖିବ ନା, ମୃତ ଉଦ୍ଭିଦ ଗୁଡ଼ିକ ପ୍ରବଳ ଚାପ ତାପ ଫଳରେ ରାସାୟନିକ ପ୍ରତିକ୍ରିୟାରେ ବିଘଟିତ ହୋଇ କାର୍ବନରେ ପରିଣତ ହୁଏ। କାର୍ବନର ଏହି ରୂପାନ୍ତରୀକରଣକୁ କୋଇଲା କୁହାଯାଏ। ପିଲାମାନେ, ଏଗୁଡ଼ିକ କଣ କାର୍ବନ ହୁଏ ଏବଂ ପରବର୍ତ୍ତୀ ସମୟରେ କାର୍ବନ ହିଁ କୋଇଲା ଭାବରେ ପରିଚିତ ହୋଇଥାଏ। ଟ୍ରିପଲ I ପ୍ରଶ୍ନ, ପ୍ରାକୃତିକ ଉପାୟରେ ସଂଗଠିତ ଏହି ରାସାୟନିକ ପ୍ରତିକ୍ରିୟାକୁ ଅଙ୍ଗାରୀଭବନ ବା ପ୍ରାକୃତିକ ଅନ୍ତର୍ଧୂମ ବା କାର୍ବନାଇଜେସନ ବୋଲି କହନ୍ତି। ତାପରେ ଆମର ଆଇଭି ପିଲାମାନେ, ଏଇଟା କଣ ଆଇଭି, ଏଇଠି ମିଷ୍ଟେକ ହେଇଛି ଆମର। ଏଇଟା କଣ ଆଇଭି, ଏଇଟା ହଉଛି ଭି, ଏଇଟା ହଉଛି କଣ ଭିଆଇ। ଆଇଭି ରେ କଣ ଲେଖିବ ନା, ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣର କୋଇଲା ଗଚ୍ଛିତ ଅଞ୍ଚଳକୁ କୋଇଲା ଖଣି କୁହାଯାଏ। ତାପରେ ଆଇଭି ରେ ଲେଖିବ କଣ? ଭୂପୃଷ୍ଠରୁ 1200 ମିଟର ଗଭୀରତା ଯାଏଁ କୋଇଲା ସ୍ତର ରହିଥିବାର ଜଣା ପଡିଛି। ଏବଂ ଶେଷ ପଏଣ୍ଟ, ଏଇ ଦିଟି ପଏଣ୍ଟ ଲେଖିଲେ ମଧ୍ୟ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, କିନ୍ତୁ ଯଦି ତୁମକୁ 5 ମାର୍କିଆ ଦେଇଛି, ଏଇ ପଏଣ୍ଟଟା ଲେଖିବାକୁ ପଡିବ। ଶେଷ ପଏଣ୍ଟ ଦେଖିବ, ଖଣି ଅଞ୍ଚଳରେ ଭୂଗର୍ଭରୁ ବଡ ବଡ ଗର୍ତ୍ତ ବା ସୁଡ଼ଙ୍ଗ କରି ଯନ୍ତ୍ର ଦ୍ୱାରା କୋଇଲାସ୍ତ ଗୁଡିକୁ ଭଙ୍ଗାଯାଏ। ଉତ୍ତୋଳନ ଯନ୍ତ୍ର ଦ୍ୱାରା ଏହାକୁ ଭୂପୃଷ୍ଠକୁ ଅଣାଯାଏ। 12 ନମ୍ବର ସରିଲା। ବର୍ତ୍ତମାନ 13 ନମ୍ବର ପ୍ରଶ୍ନ। 13 ନମ୍ବର କଣ ଦେଇଛି ପିଲାମାନେ? କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦ ଗୁଡିକ ନାମ ଲେଖ ଏବଂ ପ୍ରତ୍ୟେକର ଉପଯୋଗିତା ଗୁଡିକ ଲେଖ। କୋଇଲାକୁ ଯେତେବେଳେ ଆମେ ପିଲାମାନେ ଅନ୍ତର୍ଧୂମ ପାତନ କରିବା, ତାର ଉତ୍ପାଦ ଗୁଡିକ ହେଲା କୋକ୍, କୋଲ ଗ୍ୟାସ, ଆଲକାତରା ଏବଂ ଆମୋନିଆ ଗ୍ୟାସ। ବର୍ତ୍ତମାନ ପ୍ରତ୍ୟେକର କଣ ଲେଖିବା ପିଲାମାନେ? ଉପଯୋଗିତା ଗୁଡିକ ଲେଖିବା। ପ୍ରଥମେ ଲେଖିବ କୋକ୍। କୋକ୍ ର ଉପଯୋଗିତା ଲେଖିବ, ଏହା ଟାଣ, କଳା, ବିଶୁଦ୍ଧ କାର୍ବନ। ଏହାକୁ ଜାଳିଲେ ଧୂଆଁ ବାହାରେ ନାହିଁ, କିନ୍ତୁ ପ୍ରଚୁର ପରିମାଣର ତାପ ଶକ୍ତି ଉତ୍ପନ୍ନ ହୁଏ। ଡବଲ I ରେ କଣ ଲେଖିବ? ଡବଲ I ରେ ଲେଖିବ, ଲୁହା, ସୀସା ଆଦି ଧାତୁ ନିଷ୍କାସନରେ କୋକୁ ବିଜାରକ ହିସାବରେ ବ୍ଲାଷ୍ଟ ଫର୍ନେସ ରେ ନିଆଯାଏ। ପିଲାମାନେ, ବିଜାରକ ମାନେ ତୁମେ ଜାଣିଥିବ, ଯଦି ନ ଜାଣିଛ ତେବେ ମୁଁ ପଢେଇଛି, ତାକୁ ପଢ। ଟ୍ରିପଲ I point ଲେଖିବ କଣ ନା, ବିଶୁଦ୍ଧ ଲୁହା ସହ କୋକ୍ ଉପଯୁକ୍ତ ଅନୁପାତରେ ମିଶାଇ ଇସ୍ପାତ ପ୍ରସ୍ତୁତ କରାଯାଏ। ଲୁହା ସହିତ କୋକ୍ ମିଶାଇ କଣ ପିଲାମାନେ ଆମର ଇସ୍ପାତ ପ୍ରସ୍ତୁତ ହୁଏ। ତାପରେ ସେକେଣ୍ଡରେ କୋଲ ଗ୍ୟାସ ବିଷୟରେ ଲେଖିବ। କଣ ଲେଖିବ ନା, କୋଲ ଗ୍ୟାସ ହେଉଛି ହାଇଡ୍ରୋଜେନ, ମିଥେନ ଓ କାର୍ବନ ମନୋକ୍ସାଇଡ, ଯାହାକୁ ଆମେ କଣ କହୁଛେ CO ନାମକ ତିନୋଟି ଗ୍ୟାସର ମିଶ୍ରଣ। ହାଇଡ୍ରୋଜେନକୁ H, ମିଥେନକୁ CH4 ବୋଲି ଆମେ ଲେଖୁ। ତାପରେ ଡବଲ I କଣ ଲେଖିବ? ଏହି ଗ୍ୟାସକୁ ବଡ ବଡ ଇସ୍ପାତ ନିର୍ମିତ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା ଘର ତଥା କଳକାରଖାନା ମାନଙ୍କୁ ଯୋଗାଇ ଦିଆଯାଏ। ସେଠାରେ ଏହା ଇନ୍ଧନ ରୂପେ ବ୍ୟବହୃତ ହୁଏ। ତାପରେ କଣ ଲେଖିବ ପିଲାମାନେ? ଆଲକାତରା। ଆଲକାତରା କଣ ଲେଖିବ? ଏହା କଳା, ଚିକିଟା, ଅର୍ଦ୍ଧତରଳ ଏବଂ ତୀବ୍ର ତୀବ୍ର ଗନ୍ଧଯୁକ୍ତ। ପିଲାମାନେ, ଆଲକାତରା ଗୋଟେ ଅଲଗା ସ୍ମେଲ ଥାଏ। ସେଇଥିପାଇଁ କୁହାଯାଏ ନା କି ଗୋଟେ ଗୋଟେ ପିଲାମାନେ, ଗୋଟେ ଗୋଟେ ଲୋକଙ୍କୁ କୁହାଯାଏ କି ଇଏ ମାଗଣା ପାଇଲେ ଆଲକାତରା ଗିଳିଯିବ। ତା ମାନେ କଣ ପିଲାମାନେ? ଆଲକାତରା ହଉଛି ସବୁଠୁ ଗୋଟେ ଖରାପ ଜିନିଷ, ଯାହାକୁ ଖାଇ ହବନି, କିନ୍ତୁ ମାଗଣା ପାଇଲେ ସେ ଖାଇଯିବ। ତ ଆଲକାତରା କଣ? କଳା, ଚିକିଟା, ଅର୍ଦ୍ଧ ତରଳ, ତୀବ୍ର ଗନ୍ଧଯୁକ୍ତ ପଦାର୍ଥ, ଯାହା ପ୍ରାୟ 200ଟି କାର୍ବନ ଯୌଗିକର ମିଶ୍ରଣ ଅଟେ। ଡବଲ I ପଏଣ୍ଟରେ କଣ ଲେଖିବ? ଏହାକୁ ଆଂଶିକ ପାତନ କରି ବିଭିନ୍ନ ପ୍ରକାରର ରଙ୍ଗ, ପ୍ଲାଷ୍ଟିକ୍ସ, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ ଓ କୀଟନାଶକ ଔଷଧ ଏବଂ ଫଟୋ ଫିଲ୍ମ ଏବଂ ସୁଗନ୍ଧ ଦ୍ରବ୍ୟ ଆଦି ଦ୍ରବ୍ୟ ପ୍ରସ୍ତୁତ କରାଯାଏ। ଏହାକୁ କଣ ଏଇ ସବୁ କାର୍ଯ୍ୟରେ ପ୍ରସ୍ତୁତ କରାଯାଏ। ତୁମେମାନେ ମଧ୍ୟ ଭିଡିଓକୁ ପଜ କରିକି ଲେଖିପାରିବ ପିଲାମାନେ। ଯଦି ଅଭ୍ୟାସ କାର୍ଯ୍ୟ କରିବାକୁ ଲେଖିବାକୁ ଚାହୁଁଛ, ଲେଖିଦିଅ। ମୁଁ ତାକୁ ହଟେଇ ଦଉଛି ଲେଖା ଗୁଡିକ। ତାପରେ ଚାଲ ଆମର ଶେଷକୁ ଯିବା, ଆମୋନିଆ ଗ୍ୟାସ।
ମାନେ ଆମୋନିଆ ଗ୍ୟାସରେ ବେଶୀ କିଛି ପଏଣ୍ଟ ନାହିଁ, ଏଥିରେ କେବଳ ଗୋଟିଏ ପଏଣ୍ଟ। କଣ ଲେଖିବ ନା ବିଭିନ୍ନ ରାସାୟନିକ ସାର ପ୍ରସ୍ତୁତିରେ ଆମୋନିଆ ଗ୍ୟାସକୁ ବ୍ୟବହାର କରାଯାଇଥାଏ। କଣ ପାଇଁ ବ୍ୟବହାର କରାଯାଏ ପିଲାମାନେ? ବିଭିନ୍ନ ରାସାୟନିକ ସାର ପ୍ରସ୍ତୁତିରେ ଆମୋନିଆ ଗ୍ୟାସକୁ ବ୍ୟବହାର କରାଯାଇଥାଏ। ତାପରେ ଆମର ଆସିବ 14 ନମ୍ବର ପ୍ରଶ୍ନ ପିଲାମାନେ। 14 ନମ୍ବର କଣ ଦେଇଛି ନା ପ୍ରାକୃତିକ ପେଟ୍ରୋଲିୟମ କିପରି ପ୍ରସ୍ତୁତ ହଉଛି ବୁଝାଅ। ପ୍ରକୃତିରେ ଅର୍ଥାତ ଆମ ନେଚରରେ କେମିତି ପେଟ୍ରୋଲିୟମ ତିଆରି ହେଇଛି ତାକୁ ବୁଝେଇବ। ଉତ୍ତରରେ ଲେଖିବ, ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀ ଆଦିଙ୍କ ମୃତ ଶରୀର ସମୁଦ୍ର ଶଯ୍ୟାରେ ପଡି କାଳକ୍ରମେ ଏହା ଉପରେ ବାଲି, ମାଟି ଓ ପଟୁର ସ୍ତର ସୃଷ୍ଟି ହେଲା। ଏଇତକ ଲେଖି ସାରିଲ। ତାପରେ ଆମେ ନେକ୍ସଟ କୁ ଯିବା। ପିଲାମାନେ, ଭିଡିଓଟିକୁ ପଜ କରିକି ଲେଖ ଯଦି ତୁମେ ସ୍ଲୋ ଲେଖୁଛ। ଚାଲ, ତାପରେ ନେକ୍ସଟ କୁ ଯିବା। ନେକ୍ସଟ କଣ ଲେଖିବ ନା ସମୁଦ୍ରର ନିମ୍ନ ଭାଗରେ ଅଧିକ ତାପମାତ୍ରା, ଚାପ ଏବଂ ଅମ୍ଳଜାନ ଅଭାବରେ ଏହା ବାଲି, ମାଟି, ପଟୁ ଆଦି ସ୍ତର ଦ୍ୱାରା ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହୁଏ। କଣ ହୁଏ ପିଲାମାନେ? ସ୍ତରୀୟ ଶିଳାରେ ପରିଣତ ହୁଏ। ତାପରେ ଲେଖିବ, ମୃତ ଜୀବମାନଙ୍କର ଦେହାବଶେଷରୁ କେତେକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଏହା ପେଟ୍ରୋଲିୟମରେ ପରିଣତ ହୋଇ ସ୍ତରୀୟ ଶିଳାର ଛିଦ୍ର ଗୁଡିକରେ ସଞ୍ଚିତ ହୋଇ ରହିଲା। ପେଟ୍ରୋଲିୟମ କିପରି ତିଆରି ହେଲା ଲେଖି ସାରିଲ। ବର୍ତ୍ତମାନ ଆମର 14 ନମ୍ବର ପ୍ରଶ୍ନର ଉତ୍ତର ପାଇଗଲା। ଏବେ ଆମେ 15 ନମ୍ବରକୁ ଯିବା। 15 ନମ୍ବର କଣ ଦେଇଛି ପିଲାମାନେ? 15 ନମ୍ବର ଦେଇଛି, କେଉଁ କାରଣ ଯୋଗୁ ମଟର ଯାନ ଗୁଡିକରେ ସିଏନଜି ବ୍ୟବହାର କରାଯାଉଛି? ଏହାର ମୁଖ୍ୟତଃ ତିନିଟି କାରଣ ଅଛି। ଏଇଟା 3 ମାର୍କିଆ କୋଶ୍ଚିନ୍। ପ୍ରଥମ କାରଣ କଣ ଲେଖିବ ନା ପେଟ୍ରୋଲ ଓ ଡିଜେଲ ଦ୍ୱାରା ଚାଳିତ ଯାନ ଗୁଡିକ ନିର୍ଗତ ଗ୍ୟାସ ବାୟୁ ପ୍ରଦୂଷଣ କରିଥାଏ। ଦ୍ୱିତୀୟରେ ଲେଖିବ, ଏହି ପ୍ରଦୂଷଣକୁ ରୋକିବା ପାଇଁ ବିକଳ୍ପ ରୂପେ ସିଏନଜି କୁ ବ୍ୟବହାର କରାଯାଉଛି। ତୃତୀୟରେ ଲେଖିବ, ସିଏନଜି ମଧ୍ୟ ଏକ ଉତ୍କୃଷ୍ଟ ଇନ୍ଧନ। ବର୍ତ୍ତମାନ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ପିଲାମାନେ କଣ ଦେଇଛି? 16 ନମ୍ବର ପ୍ରଶ୍ନ ଦେଇଛି, ପେଟ୍ରୋଲିୟମ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି କାହିଁକି ବୁଝାଅ। ଏହାର ସଠିକ ଉତ୍ତର କଣ ଦେବ? ପେଟ୍ରୋଲିୟମ ଗ୍ୟାସ ମାନେ ପିଲାମାନେ ଏଲପିଜି ମଧ୍ୟ ପେଟ୍ରୋଲିୟମ ଗ୍ୟାସରେ ଯିବ ଆମର, ଯାହାକୁ ଆମେ କଣ ଦିଆଯାଉଛି ଲୁହା ସିଲିଣ୍ଡରରେ। ଏଲପିଜି ରେ କଣ ଅଛି ପିଲାମାନେ? ବହୁତ ସାରା ଗ୍ୟାସ ଅଛି, ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ, ମିଥେନ, ଇଥେନ ସେଥିରେ ଅଛି। କଣ ଲେଖିବ ନା ପେଟ୍ରୋଲିୟମ ଗ୍ୟାସ ହେଉଛି ଇଥେନ, ପ୍ରୋପେନ, ବ୍ୟୁଟେନ ର ମିଶ୍ରଣ ଏବଂ ଏଥିରେ ବ୍ୟୁଟେନ ର ପରିମାଣ ବେଶୀ। ପେଟ୍ରୋଲିୟମ ଗ୍ୟାସରେ କିଏ ଅଧିକ ଅଛି ପିଲାମାନେ? ବ୍ୟୁଟେନ। ଏହି ମିଶ୍ରଣକୁ ଚାପ ପ୍ରୟୋଗ କରି ସହଜରେ ତରଳୀକୃତ କରାଯାଇପାରେ। ତାପରେ ଦ୍ୱିତୀୟ ପଏଣ୍ଟରେ ଲେଖିବ, ଏହି ତରଳୀକୃତ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରାଯାଇପାରେ। ଏହା ଏକ ଉତ୍କୃଷ୍ଟ ଇନ୍ଧନ। ଟ୍ରିପଲ I ପଏଣ୍ଟରେ ଲେଖିବ କଣ? ଏହାକୁ ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଇ ପାରିବ। ନେବା ଆଣିବାରେ ସୁବିଧା ପାଇଁ ଏହାକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଏ। କଣ ପାଇଁ ଯୋଗାଇ ଦିଆଯାଏ ବୁଝିପାରିଲ? ବର୍ତ୍ତମାନ ଯଦି ନ ଲେଖିଛ ତେବେ ମୁଁ ଲିଭେଇ ଦଉଛି। ତୁମେ ମାନେ 16 ନମ୍ବର କଣ କର ପିଲାମାନେ, ସ୍କ୍ରିନସଟ ମାରିଦିଅ କିମ୍ବା ପଜ କରିକି ଭିଡିଓଟିକୁ ଲେଖି ମଧ୍ୟ ପାରିବ। ତ ଚାଲ, ବର୍ତ୍ତମାନ 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? 17 ନମ୍ବର ଦେଇଛି, ପ୍ରାକୃତିକ ଗ୍ୟାସକୁ ନଳ ଦ୍ୱାରା ଯୋଗାଇ ଦିଆଯାଏ କାହିଁକି ବୁଝାଅ। ଏହାର ସଠିକ ଉତ୍ତର କଣ ହବ? ସିଏନଜି ର ମୁଖ୍ୟ ଉପାଦାନ ମିଥେନ, ତେଣୁ ଏହା ଉତ୍କୃଷ୍ଟ ଇନ୍ଧନ। ଏଲପିଜି ପରି ସିଏନଜି କୁ ସହଜରେ ତରଳୀକୃତ କରାଯାଇ ପାରିବ ନାହିଁ, ତେଣୁ ଏହି ଗ୍ୟାସକୁ ଭୂତଳ ନଳ ଦ୍ୱାରା ଘରମାନଙ୍କୁ, କାରଖାନା ଗୁଡିକୁ ଯୋଗାଇ ଦିଆଯାଏ। ସେଠାରେ ଏହା ଇନ୍ଧନ ରୂପେ ବ୍ୟବହୃତ ହୁଏ। ପିଲାମାନେ କଣ ଏଇଥିପାଇଁ କଣ ପ୍ରାକୃତିକ ଗ୍ୟାସ ଆମେ କଣ କହୁଛେ? ସିଏନଜି କୁ ନଳ ଦ୍ୱାରା ଯୋଗାଇ ଦିଆଯାଏ। ପିଲାମାନେ, ପ୍ରାକୃତିକ ଗ୍ୟାସ ଯାହା ସିଏନଜି ସେଇଆ। କିମ୍ବା ତୁମେ ଏଇଠି ସିଏନଜି ଜାଗା କଣ ଲେଖିପାରିବ? ପ୍ରାକୃତିକ ଗ୍ୟାସ ମଧ୍ୟ ଲେଖିପାରିବ। ତାପରେ 18 ନମ୍ବରକୁ ଆସିବା। 18 ନମ୍ବର କଣ ଦେଇଛି ପିଲାମାନେ? କୋଇଲାର ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ ଲେଖ। ତାର ପୁରା ନାମ ହେଲେ ପିଲାମାନେ କଣ? କୋଲ ଇଣ୍ଡିଆ। କଣ ତାର ପୁରା ନାମ? କୋଲ ଇଣ୍ଡିଆ। ଏଇଟା ଇମ୍ପୋର୍ଟାଣ୍ଟ। ତୁମେ ଯଦି ପରବର୍ତ୍ତୀ ସମୟରେ କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହବ, ଏଇଟା ମଧ୍ୟ ଜିକେ ରେ ଆସିବ। 19 ନମ୍ବର ପ୍ରଶ୍ନ, ପେଟ୍ରୋଲିୟମର ସନ୍ଧାନ, ଉତ୍ତୋଳନ ଆଦି କାର୍ଯ୍ୟ ତଦାରଖ କରୁଥିବା ସଂସ୍ଥାର ନାମ ପିଲାମାନେ, ସଂସ୍ଥାର ନାମ ହଉଛି ଓଏନଜିସି। ତୁମେ ମାନେ ଯଦି ଓଏନଜିସି ରେ ଚାକିରି କରିବ, ଏଇଟା ମଧ୍ୟ ଗୋଟେ ଭଲ ଚାକିରି ଏବଂ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ରେ ଏଇ କୋଶ୍ଚିନ୍ ଟା ମଧ୍ୟ ଆସେ। ଓଏନଜିସି ର ଫୁଲ ଫର୍ମ କଣ ପିଲାମାନେ? Oil and Natural Gas Commission. କଣ? Oil and Natural Gas Commission. ଏଥି ସହିତ ଆମେ ଏଇ ଅଭ୍ୟାସ କାର୍ଯ୍ୟଟିକୁ ସାରିଲେ। ଭିଡିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବ। ଏବଂ ଦେଖ ପିଲାମାନେ, ମୁଁ ଯେହେତୁ ସ୍ପିଡ ଟିକେ କହୁଛି, ତୁମମାନଙ୍କୁ ସ୍ପିଡ ଲାଗିପାରେ, ବଟ୍ ଆମ ଭିଡିଓଟି ଛୋଟ ହେଇଛି। ଯଦି କାହାକୁ ସ୍ପିଡ ଲାଗୁଛି, ସିଏ 0.75 କିମ୍ବା 0.5x ସ୍ପିଡରେ ୟୁଟ୍ୟୁବରେ ଦେଖ, ଅର୍ଥାତ୍ ଟିକେ ସ୍ଲୋରେ ଦେଖ। ଯଦି ନ ବୁଝିପାରୁଛ ତେବେ ବୁଝିପାରିବ। ତ ଏତିକି କହିବି। ଆଣ୍ଡ ଭିଡିଓଟି କେମିତି ଲାଗିଲା, କୋଉ ଭିଡିଓ କରିବା, ଟିକେ କମେଣ୍ଟରେ ଜଣାଅ ତମେ ମାନେ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଏତିକିରେ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।